ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଜୀବନର ଦୋ ଛକିରେ ପଡ଼ି ଏଇ ମଣିଷ ଖୋଜୁଛି ତା ପାଇଁ ମୁକ୍ତିର ବାଟ, କିନ୍ତୁ ବେଳେବେଳେ ସେ ବାଟ ହୁଡ଼ି ଚାଲୁଛି ଅବାଟରେ। ଶିକ୍ଷା ଦୀକ୍ଷା ଥାଇ ମଧ୍ୟ ସେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ମନରୁ ଦୂରେଇ ପାରୁନି, ଯାହାଫଳରେ ସେ ଅନ୍ଧବିଶ୍ୱାସର ଚକ୍ରବ୍ୟୁହରେ ଫସିଯାଇ ଭିଡ଼ି ହୋଇଯାଉଛି ଭୟାନକ ବିପଦ ଆଡ଼କୁ। ଏହାକୁ ନେଇ ଗାଁ ଗହଳିରେ ସୃଷ୍ଟି ହେଉଛି ବିଷମ ସମସ୍ୟା ଆଉ ଘଟିଯାଉଛି ତୁମୁଳ କାଣ୍ଡ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ। 11 ଅପ୍ରେଲ 2018, ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପୁଟାସିଂ କିତୁଙ୍ଗ ଗାଁରେ ଘଟିଥିବା ଅମାନବୀୟ କାଣ୍ଡର ଐତିହାସିକ ରାୟ ଶୁଣାଇଥିଲେ ଗୁଣପୁର ଏଡିଜେ କୋର୍ଟ। ଏହି ଘଟଣାରେ ବର୍ବର ଅନ୍ଧବିଶ୍ୱାସୀଙ୍କୁ ମୃତ୍ୟୁଦଣ୍ଡାଦେଶ, ମୃତ୍ୟୁର ସଜା ଶୁଣାଇଲେ ବିଚାରପତି। ଘଟଣାରେ ଜଣେ କି ଦୁଇ ଜଣ ନୁହନ୍ତି, 9 ଅଭିଯୁକ୍ତଙ୍କ ବିରୋଧରେ ମୃତ୍ୟୁଦଣ୍ଡାଦେଶ ହେଲା। 9 ସେପ୍ଟେମ୍ବର 2016, ପୁଟାସିଂ କିତୁଙ୍ଗ ଗାଁରେ ବାପା, ମା ଓ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ସେହି ଗାଁର କିଛି ଲୋକ। ଘଟଣାଚକ୍ରରେ ସେ ଅଭାବନୀୟ କାଣ୍ଡର ଶିକାର ହୋଇଥିଲେ ଆସିନ ସବର, ଆମ୍ବିଆ ସବର ଓ ଝିଅ ଅସ୍ମିନ ସବର। ତେବେ କ'ଣ ଥିଲା ସେମାନଙ୍କର ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଯେତେ ସଚେତନ କଲେ ମଧ୍ୟ କାହିଁକି ସୁଧୁରୁନି ଏ ମଣିଷର ମାନସିକତା, ସୁଧୁରୁନି ତା ମଧ୍ୟରେ ଥିବା ବଦ୍ଧମୂଳ ଧାରଣା? ସବୁ ଜାଣି ମଧ୍ୟ ସେ ଅହରହ ଚାଲୁଛି ଅନ୍ଧବିଶ୍ୱାସର ଛାଇ ପଛରେ, ଆଉ ଘଟଣାଚକ୍ରରେ ସବୁ ହୋଇଯାଉଛି ଓଲଟ ପାଲଟ। ଏମିତି ମାନସିକତା ସୃଷ୍ଟି ହୋଇଥିଲା ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅଞ୍ଚଳରେ, ଯାହାକୁ ନେଇ ଦେଖାଦେଇଥିଲା ଭୟଙ୍କର ପରିସ୍ଥିତି। ତେବେ କ'ଣ ଥିଲା ସେ ଘଟଣା? এই କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ବୁଝିଲୁ ଭାଇ? ଆରେ ତୁ କିଛି ଲକ୍ଷ୍ୟ କରିପାରିଲୁନି?
କ'ଣ ଘଟିଲା କି ଲକ୍ଷ୍ୟ କରିଥାନ୍ତି?
ଦେଖିପାରିଲୁନି ସେ ଅଶ୍ୱିନୀ କେମିତି ତରତର ହୋଇକି ମନ୍ତ୍ର ପାଠ ପଢ଼ିକି ପଳେଇଲା? ସତରେ ଯେମିତି ଠାକୁର ପଳେଇବେ ଆଉ।
ସିଏ ତ ସବୁବେଳେ ଏମିତି, ଆଦେହରେ କ'ଣ ନୂଆ ରହିଲା ଯେ ଲକ୍ଷ୍ୟ କରିବି?
ଆରେ ସେ ତ ଦିନ ନାହିଁ ରାତି ନାହିଁ ସବୁବେଳେ ଠାକୁରଙ୍କୁ ପୂଜା କରୁଛି, ମନ୍ତ୍ର ପାଠ କରୁଛି।
ଖାଲି ଏକା ସିଏ ନୁହଁ, ତା ପରିବାର ସମସ୍ତଙ୍କର ସବୁବେଳେ ଏଇ ପୂଜା ପାଠ।
କିନ୍ତୁ ତାଙ୍କର ତ କେବେ ଡେଭଲପ୍ ହଉନି। ଆଗରୁ ଯୋଉ ଅବସ୍ଥା ଥିଲା ଏବେ ବି ସେଇ ଅବସ୍ଥା।
କେମିତି ଆଗେଇବେ କହୁନା? ସବୁବେଳେ ତ ଠାକୁରଙ୍କ ଆଶ୍ରୟରେ ରହିଲେ, କାମଧନ୍ଦା ସିନା କଲେ ମାଲଟା ଆସିବ। ଆରେ କାମଧନ୍ଦା ନ କଲେ ଠାକୁର କୋଡ଼ ଆଣି ଘରେ ମାଲ ପୁରେଇ ଦେବେ।
ସେ କଥା ଠିକ ଯେ, କିନ୍ତୁ ମୋତେ କାହିଁ ଲାଗୁନି ସେ ମନ୍ତ୍ର ପାଠ କରୁଛି।
କାହିଁ ତତେ ଏମିତି ଲାଗୁଛି?
ଏଇଥିପାଇଁ ଯେ ମନ୍ତ୍ର ପାଠ କରିବାର ଗୋଟେ ଟାଇମ୍ ଟେବୁଲ୍ ଥାଏ, କିନ୍ତୁ ଇଏ ତ ମୁଁ ସବୁବେଳେ ଦେଖୁଛି, ଖରାବେଳ ନାହିଁ, ରାତି ନାହିଁ, ଦିନ ନାହିଁ, ସବୁବେଳେ ମନ୍ତ୍ର ପାଠ। ଆରେ ଅମାବାସ୍ୟା ପୂର୍ଣ୍ଣିମାରେ ତ ଆହୁରି ଜୋରେ ମନ୍ତ୍ର ପାଠ ହେଉଛି।
ଆରେ ମୋତେ ବି ବେଳେବେଳେ ସେମିତି ଲାଗେ, ହେଲେ ମୋର କ'ଣ ଦରକାର କହୁନୁ, କାହାକୁ କ'ଣ କହିବା, ସେଇଥିପାଇଁ କାହାକୁ କିଛି କହେନି।
ଆରେ ସେ କଥା ଠିକ ଯେ, ମନ୍ତ୍ର ଆଉ ତନ୍ତ୍ର ପାଠ ଦ୍ୱାରା ଗାଁର ଯଦି କିଛି କ୍ଷତି ହେଇଯାଏ?
କ୍ଷତି ହେଲା ପରେ ଆଗ ଯଦି ଗାଁ ବାଲା ବାହାରିବେ ତାହେଲେ ମୁଁ ବାହାରିବି, ନହେଲେ ମୋର କ'ଣ ବାହାରିବା ଦରକାର କହୁନୁ?
ଠିକ କଥା, ଠିକ କଥା। ହଉ ଛାଡ଼େ, ମୋର କିଛି କାମ ଅଛି, ମୁଁ ଆସୁଛି, ପରେ ସେ ବିଷୟରେ କଥାବାର୍ତ୍ତା।
ହଉ ଠିକ ଅଛି।
ବୁଝିଲୁ, ତୋ ବାପାଙ୍କର ଯଉଁ ଯଉଁ ବୟସ ବଢୁଛି ତହୁଁ ତହୁଁ ବୁଦ୍ଧି ବିବେକ ସବୁ ମୁଣ୍ଡରୁ ହଜି ଯାଉଛି।
ତୁ ସବୁବେଳେ ବାପାଙ୍କ ଉପରେ ଚିଡ଼ଚିଡ଼ି କାହିଁ ହଉଛୁ କହିଲୁ?
ହେବିନି, ଗାଧେଇ ଗଲେ ଘଣ୍ଟାଏ, ଆଉ ଲୁଗା ପିନ୍ଧୁ ପିନ୍ଧୁ ଏଇଠି ଅଧଘଣ୍ଟା ହେଇଗଲାଣି।
ହଉ ତମେ ଚିଡ଼ଚିଡ଼ ହୁଅ ନା, ମୁଁ ଆସିଲିଣି।
ମୁଁ କାହିଁ ଚିଡ଼ି ଚିଡ଼ି ହେବି ବା? ହକ କଥା କହିଲେ ତମକୁ ଖାଲି ସେମିତି ଲାଗେ। ସଂକ୍ରାନ୍ତି ପରାଦିନେ ପୂଜା ପାଠ ଟିକେ ହବ ବୋଲି ଆଜି ଦିନ ଘଡ଼ିଏ ହେଲାଣି।
ଏ ମା, ନୋଟାଟା ଦେଲୁ। ତୋ ବୋଉ କଥା ଶୁଣିଲେ ଦିନ ଯାକ ମଣିଷ ଟେନସନରେ ରହିବ। ଦେ ଦେ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଓମ୍ ଚାମୁଣ୍ଡାୟ।
ସିଂ କିତୁଂ ଗାଁରେ ଦେଖାଦେଇଥିଲା କୋକୁଆ ଭୟ। ଏକ ଅଜଣା ଭୟରେ ସତେ ଯେମିତି ଥରି ଉଠିଥିଲେ ସମସ୍ତେ। ଗାଁ ଲୋକଙ୍କ ମନରେ ଦିନକୁ ଦିନ ସନ୍ଦେହ ବଢ଼ିବାରେ ଲାଗିଥିଲା। ଏହାକୁ ନେଇ ଚାଲିଥିଲା ସରଗରମ ଆଲୋଚନା। ଏପରି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
ସେଇ କଥା ପରା, ମୋ କଥାକୁ କେହି କାନକୁ ନଉନ। ଯେତେବେଳେ ନିଜ ଘର ଉପରେ ବିପଦ ପଡ଼ିବ ସେତେବେଳେ ବୁଝିବ ହେଲା, ଆଉ ସେତେବେଳକୁ କିଛି ଚାରା ହିଁ ନଥିବ ରେ ବାପା।
ତାମାନେ ଆମ ଗାଁରେ ଯୋଉ ପିଲାମାନେ ସବୁ ଝାଡ଼ାବାନ୍ତିରେ ମରୁଛନ୍ତି, ସେଥିପାଇଁ କ'ଣ କେବଳ
ଆସିନି ହିଁ ଦାୟୀ?
ଆଚ୍ଛା, ତୁମେ କେମିତି ସିଓର ହେଇ କହୁଛ ଯେ?
ଆରେ ସିଓର ହେଇ କହିବୁନୁ କେମିତି କହ? ଯୋଉଦିନ ସେ ଅଧରାତି ପର୍ଯ୍ୟନ୍ତ ପୂଜା ପାଠ କରୁଛି, ଦେଖିବ ତଇଆର ଦିନ କେହି ନା କେହି ଆମ ଗାଁରେ ମରୁଛି।
ଆରେ ବାବୁ, କଥାଟା ଏମିତି ହେଇପାରେ, ତାଳ ପଡ଼ିବାକୁ କାଉରା ବିବ।
ତମମାନଙ୍କ ଭିତରେ କ'ଣ ଖାଲି କଥା କଟାକଟି ହବ ନା ଘଟଣାର ପରିସମାପ୍ତି ଘଟେଇବ?
ଆରେ ଆମେ କଥା କଟାକଟି ହଉନୁ। ମାଲୁକୁ ଯେମିତି ଆସିନି ଘର ଉପରକୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛି, ମତେ କାହିଁକି ଏସବୁ ଭଲ ଲାଗୁନି।
ହଁ, ବସନ୍ତ ଭାଇ ଠିକ କଥା କହୁଛନ୍ତି।
କ'ଣ ଠିକ କଥା କହୁଛନ୍ତି? 2 ଦିନ ତଳେ ଯାହା ଘଟିଥିଲା ତୁ କ'ଣ ସେ କଥା ଜାଣିନୁ?
ବୁଝାରେ, ସେଇ କଥା ଭଲ କି ବୁଝା।
ମୁଁ ବି ସେଇ କଥା କହୁଛି। ବୁଝିଲ ବସନ୍ତ ଭାଇ, ତମେ ସିନା କଥାଟାକୁ ସବୁ ଅଲଗା ଅର୍ଥରେ ନଉଛ, କିନ୍ତୁ ମୁଁ କହୁଛି ଗାଁରେ ଯୋଉ ସବୁ ଅଭାବନୀୟ ଘଟଣା ଘଟୁଛି ତା ପାଇଁ କେବଳ ସେ ଆସିନି ହିଁ ଦାୟୀ।
କଥାଟାକୁ ମୁଁ ଜମା ଅନ୍ୟ ଅର୍ଥରେ ନଉନି। ତା ଛଡ଼ା ଆମେ ସମସ୍ତେ ତ ଏଇ ଗାଁର ପିଲା, ତମମାନେ ସବୁ ମୋତେ ବଡ଼ ଭାଇ ଭଳିଆ ମାନୁଛ, ତମମାନେ କାହିଁକି ମୋତେ ମିଛ କଥା କହିବ ଯେ?
ଯେ ଫେ ଆଉ କିଛି ନାହିଁ, ଚାଲ ଏବେ ତା ଘରକୁ ଯିବା ଏବଂ ତାକୁ କହିବା ଏ ଯେଉଁ ରାତି ଅଧିଆ ପୂଜା ପାଠ ସବୁ ବନ୍ଦ କରୁ।
କିନ୍ତୁ ସେ କ'ଣ ଆମ କଥା ରଖିବ?
ରଖିବନି। ଗାଁରେ ଆଉ କିଛି ଅଭାବନୀୟ ଘଟଣା ଘଟୁ ତ ସମସ୍ତଙ୍କୁ ଏକାଠି କରି ଗାଁ ଲୋକଙ୍କୁ ତାକୁ ଗାଁରୁ ବିଦା କରିଦେବା।
ରାଇଟ୍, ଇରୁ ଯାହା କହୁଛି ଠିକ କଥା କହୁଛି। ଏବେ ଚାଲ ଯିବା ତା ଘରକୁ।
ବସନ୍ତ ଭାଇ, ତମେ ଯେହେତୁ ବଡ଼, ତମେ ଯାଇ ସେଠି ସବୁ କଥା ଷ୍ଟାର୍ଟ କରିବ, ତାପରେ ଯୋଉ କଥା।
ଯଦି ଆମେ ବେଳକୁ ସାବଧାନ ନ ହବା ନା, ସେ ଏମିତି ତନ୍ତ୍ର ମନ୍ତ୍ର ପୂଜା କରି ଗାଁଟାକୁ ଶ୍ମଶାନ କରିଦେବ।
ଠିକ ଅଛି, ତମେମାନେ ଯେତେବେଳେ ଚାହୁଁଛ ଏବେ ଆମେ ତା ଘରକୁ ଯିବା।
ଚାଲ।
ଏବେ ଚାଲ,
ଚାଲ, ଏବେ ଚାଲ।
ଶୁଣ ଘଟଣା, ତୁ ଆଗ ଦେଖିବୁ ଘରେ ପୂଜା ପାଠ ହଉଥିଲେ ଆମକୁ ସମସ୍ତଙ୍କୁ ଡାକ।
ଠିକ ଅଛି, ସେ ପୂଜା ପାଠ ନ ହଉ, ଚାଲ ଆମେ ଯିବା।
ପୂଜା ପାଠ ହେଲେ ଆଉ ଟିକେ ଭଲ ହବ।
ମୁଁ ଯାଇ ଦେଖିକି ଆସୁଛି, ଦେଖି ସାରିଲା ପରେ ତମକୁ ଖବର ଦେବି। ଠିକ ଅଛି।
ତାଙ୍କ ଉପରେ ଗାଁ ଲୋକଙ୍କର ସନ୍ଦେହ ଓ ଅବିଶ୍ୱାସକୁ ଜାଣିସାରିଥିଲେ ଆସିନ ଶବରର ପରିବାର ଲୋକେ। ଏମିତିରେ ସତର୍କ ଥିଲେ ସେମାନେ। କୌଣସି ବାଦ ବିବାଦକୁ ପ୍ରଶ୍ରୟ ନ ଦେଇ ସେମାନେ ଚାଲିଥିଲେ ନିଜସ୍ୱ ଧାରାରେ।
ଏଇଠି ଶୁଭୁଛି? ଆରେ ତମେ ପା ଦୋକାନକୁ ଯିବ, କେତେ ସଜ ହଉଛ ବା?
କାହିଁକି ସବୁବେଳେ ଏଡ଼େ ବଡ଼ ପାଟି କର? ମୁଁ କ'ଣ କାଲ?
ନା, ତମେ କାଲ ନୁହଁ, ମୁଁ ଗପୁଡ଼ି, ସେଇଥିପାଇଁ ଏତେ ଜୋରରେ ଚିଲଉଛି।
ହଉ, କାହିଁକି ହାଣ୍ଡି ଭଳିଆ ପାଟି କରୁଥିଲ ସେ କଥା କହିଲ ଟିକେ ମୁଁ ଶୁଣେ।
ତମେ ପରା ଦୋକାନକୁ ଯିବ, ମୁଁ ଏଠି କେତେବେଳୁ ବ୍ୟାଗ ଆଉ ପଇସା ଧରି ଠିଆ ହେଇଛି।
ତୁମେ ତ ଆସିଲ, ମୁଁ ତ ଲୁଙ୍ଗିଟା ବଦଳେଇ ଆସିଲି, ସେଥିରେ ଏତେ ଲେଟ୍ ହେଇଗଲା?
ନା, ଜମା ଲେଟ୍ ହେଇନି। ତମକୁ କହି କିଛି ଲାଭ ନାହିଁ। ନିଅ ବ୍ୟାଗ ଆଉ ପଇସା ଧର, ଆଉ ଦୋକାନକୁ ଯାଇ ଶୀଘ୍ର କାମ ସାରି ଆସିବ।
ପୁଣି କାମ କ'ଣ? ମୁଁ ତ ଦୋକାନକୁ ଯିବି ଆଉ ଆସିବି।
ହଁ, ତମେ ତ ଖାଲି ଦୋକାନକୁ ଚାଲି ଯାଉଛ ଆଉ ଆସି ଯାଉଛ, ଆଉ ଯଦି କିଏ ବାଟରେ ଦେଖା ହେଇଗଲା ଗଲା।
ତୁ କହ କହ, ମୁଁ କହିଲା ବେଳକୁ ଦେହରେ ବାଜି ଯାଉଛି।
ହଁ ବାପା, ତମେ ତ ଆମ ଗାଁ ଲୋକଙ୍କୁ ଜାଣିଛ, ବିନା କାରଣରେ ଆମ ପଛରେ ପଡ଼ି ଯାଇଛନ୍ତି, ତେଣୁକରି ଆମ କାହାକୁ କିଛି କହିବାର ନାହିଁ।
ହଉ, ତମ ମା ଝିଅଙ୍କର ପ୍ରବଚନ ସେତିକି ଥାଉ। ମୋର ଗାଁରେ କିଛି କାହାକୁ କହିବାର ନାହିଁ। ସିଧା ଦୋକାନକୁ ଯିବି, ସଉଦା ଆଣି ସିଧା ସିଧା ଘରକୁ ଫେରିବି। ଦିଅ ବ୍ୟାଗ।
ସମୟ ସହିତ ବଦଳିଗଲା ଗାଁର ରୂପ। ହଠାତ୍ ଦେଖାଦେଲା ଅଭାବନୀୟ ପରିସ୍ଥିତି। ଏପରି ସ୍ଥିତିରେ ହଡ଼ବଡ଼େଇ ଗଲେ ଗାଁ ଲୋକେ। ଅଜଣା ଭୟରେ ଥରି ଉଠିଥିଲେ ସେମାନେ। ତେବେ କ'ଣ ଥିଲା ସେ ଘଟଣା?
ହ୍ୟାଲୋ ହ୍ୟାଲୋ, କ'ଣ ହେଇଛି? ତୁ ରଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଶବରଙ୍କ ପରିବାରରେ ସୃଷ୍ଟି ହୋଇଥିଲା ଭୟର ବାତାବରଣ। ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ଯାଉଥିଲେ ସେମାନେ। ଏମିତିରେ ଭୟଭୀତ ଥିଲେ ମଧ୍ୟ ନିଜ ମନକୁ ଟାଣ କରୁଥିଲେ ଆସିନର ପରିବାର ଲୋକେ। ତେବେ ଏ ପରିସ୍ଥିତିରେ କ'ଣ ଥିଲା ସେମାନଙ୍କ ମାନସିକତା?
ତମର ଏତେ ଡେରି ହେଲା?
ଆସୁ ଆସୁ ଆଶ୍ରମରୁ ଫୋନ ଆସିଲା, ସେଠି ଯାଇ କାମ ସାରି ଆସୁଛି ଆଉ।
ହଉ ଚାଲ ଖାଇବ ଚାଲ, ଖାଇସାରିଲେ ତମ ସାଙ୍ଗରେ ମୋର ବହୁତ କଥା ଅଛି।
ମୁଁ ଆଶ୍ରମରୁ ପ୍ରସାଦ ପାଇକିରି ଆସିଛି। କ'ଣ ସବୁ କଥା ଅଛି କହୁନ?
ମତେ କାହିଁ ଭାରି ଡର ଲାଗୁଛି।
କ'ଣ ପାଇଁ?
ଆଜି ଗାଁରେ ଦେଖିଲନି ଦୁଇଟା ପିଲା ଝାଡ଼ା ବାନ୍ତିରେ ମରିଯାଇଛନ୍ତି।
ଏଇ ଏଥିରେ ତମେ ଡରୁଛ କାହିଁକି?
କ'ଣ ଏମିତି ନ ଜାଣିଲା ଭଳିଆ କହୁଛ କହିଲ? ଗାଁରେ ଯାହାର ଯାହା ଅଘଟଣ ଘଟୁଛି କେମିତି ଆମରି ମୁଣ୍ଡରେ ସବୁ ଦୋଷ ଲଦି ଦିଆଯାଉଛି ଜାଣୁନ?
ସବୁ ଜାଣିଛି, ହେଲେ ଆଉ କ'ଣ କରିପାରିବା କୁହ? ଆମେ କ'ଣ କାହା ମନୋଭାବନା ଭିତରେ ପଶିପାରିବା? ଏଇଥିପାଇଁ ତ ଗାଁରେ କାହାରି ସାଙ୍ଗରେ କଥାବାର୍ତ୍ତା କରୁନି। ଆଉ କ'ଣ କରିବି କୁହ?
ତମ ଦୋଷ କ'ଣ ମୁଁ ଦଉଛି? ହେଲେ ସେମାନଙ୍କ ପ୍ରକୃତି ଏତେ ଛୋଟ ଯେ ସେମାନେ କାଲିର ଅଘଟଣ ପାଇଁ ସେମାନେ ଆଜି ଆମକୁ ଦାୟୀ କରିବେ।
ଆରେ ଦାୟୀ କରନ୍ତୁ, ଏଥିରେ ଆମର କ'ଣ ଅଛି? ହେଲେ ଉପରେ ଭଗବାନ ସବୁ ଦେଖୁଛନ୍ତି। ତା ଛଡ଼ା ତ ଆମେ ବାସନ୍ଦ ହେଇ ଚଳୁଛେ, ସେମାନେ ଆଉ ଆମର କ'ଣ କରିବେ?
ସେମାନେ କିଛି ନ କରିବେ ବୋଲି ତମେ ଭାବୁଛ କେମିତି? ହଁ, ଆଖି ଆଗରେ ଦେଖିଲ ଦି ଦିଟା ମୁଣ୍ଡ ଗଲା। ସେଇ ଅଘଟଣ ପାଇଁ ସେମାନେ କାଲି ଆସି ଆମ ପୂଜା ପାଠ ବନ୍ଦ କରିଦେବେ।
ଆରେ ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି କହିଲ? ସେମାନେ କ'ଣ କରୁଛନ୍ତି ଅପେକ୍ଷା କର। ନଈ ନ ଦେଖୁଣୁ ଏକବାର ଛାନିଆ।
ତମେ ସେ କଥା ବୁଝିପାରିବନି। ଦୁଇ ଦୁଇଟା ଝିଅଙ୍କୁ ଘରେ ରଖି ମୁଁ ଯାହା ଅବସ୍ଥା ଭୋଗୁଛି।
ତମର କ'ଣ ମୋ ଉପରେ ଭରସା ନାହିଁ? ତା ଛଡ଼ା ସେମାନେ ବା ଆଉ କ'ଣ କରିପାରିବେ? ସବୁବେଳେ ଗୋଟିଏ କଥା ମନେ ରଖ, ବାଘରେ ବାଘକୁ ଭୟ ଥାଏ। ଆରେ ଗଲ ତମେ ଆଗ ଖାଇକି ଆସିବ, ଯା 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 ଖାଇକି ଆସିବ।
ପୁଟାସିଂ କିତୁଙ୍ଗ ଗାଁରେ ଦେଖାଦେଇଥିଲା ଅଶାନ୍ତିର ବାତାବରଣ। ପରିସ୍ଥିତିକୁ ନେଇ କ୍ରୋଧ କୁହୁଳିବାରେ ଲାଗିଥିଲା ଗାଁ ଲୋକଙ୍କ ମନରେ। ସେମାନେ ଆରମ୍ଭ କରିଥିଲେ ଭୟାନକ ଷଡ଼ଯନ୍ତ୍ର। ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କର ପ୍ଲାନ୍।
ଦେଖିଲ ଦେଖିଲ ତ, ଏଥର ମନ ବୁଝିଗଲା। ଖାଲି ଚୁଡ଼ି ପିନ୍ଧି ଘର କଣରେ ସବୁ ବସ।
ଗାଁଟାରେ ସେ ଗୋଟିଏ ପରିବାର ଗାଁଟାକୁ ପୁରା ନଷ୍ଟ କରିଦେଲା। କାହାର କିଛି କହିବାର ନାହିଁ।
ନା, ଛାଡ଼ିବିନି। ମୋରି ଆଖି ଆଗରେ ମୋ ରକ୍ତକୁ ସେ ମାଟିରେ ମିଶେଇ ଦେଲା। ମୁଁ ତା ପରିବାରଟାକୁ ସେମିତି ମାଟିରେ ମିଶେଇ ଦେବି ସବୁଦିନ ପାଇଁ।
ଗୁଟୁନା ଠିକ କଥା କହିଛି, ତାକୁ କିଛି ନ କହିବାରେ ଦିନକୁ ଦିନ ତା ସାହସ ବଢି ଯାଉଛି।
ସାହସ କ'ଣ, ଏକାଥରେ 6-7 ମୁଣ୍ଡ ଗଲାଣି, ଆଉ ନୁହେଁ। ୟାର ଆଜି ଗୋଟେ ଫାଇନାଲ ବିଚାର କରିବ।
ଆଜି ନେଡ଼ିଗୁଡ଼ ସିନା କହୁଣୀକୁ ବୋହିଗଲା ବୋଲି ତମ ନିଦ ଭାଙ୍ଗିଲା, କିନ୍ତୁ ଥରେ ଏଇ କଥା ନେଇ ଆମେ ତା ସହିତ ଅପ୍ରିୟ ହୋଇଥିଲୁ।
ତମ କଥାର ସେ କ'ଣ ଉତ୍ତର ରଖିଲା?
ବସନ୍ତ ଭାଇକୁ ପଚାରୁନୁ, ସେ କ'ଣ କହିଥିଲା କହିବେ।
ଆମେ ସେଦିନ ପିଣ୍ଡିରେ ବସି ଆଲୋଚନା କରୁଥିଲୁ ଆଉ ଫାଇନାଲ କଲୁ ତାକୁ ଏ ବିଷୟରେ ପଚାରିବୁ। ଯୋଗୁ ସେଦିନ ଗଲାବେଳକୁ ସେ ପୂଜା ପାଠ କରୁଥାଏ।
କିଛି ଏପର୍ଯ୍ୟନ୍ତ ହେଲା ନାହିଁ, ଅର୍ଡର ଫର୍ଡର କିଛି ହେଇନି, କିଛି ଏପର୍ଯ୍ୟନ୍ତ ହେଲା ନାହିଁ, ଅର୍ଡର ଫର୍ଡର କିଛି ହେଇନି, କ'ଣ ହବ?
ଆସେନ ଆସେନ ଆସେନ।
କ'ଣ ହେଲା? କାହିଁକି ଡାକୁଛ? ତମକୁ ଗୋଟେ ଦେଖାଯାଉନି ମୁଁ ପୂଜା କରୁଛି ବୋଲି?
ସାବେ ସେଇ ପୂଜା କରୁଛୁ ବୋଲି ତ ପଚାରୁଛୁ, ନହେଲେ କାହିଁ ପଚାରିଥାନ୍ତୁ?
ମାନେ?
ମାନେଟା ତତେ ବହୁତ ଭଲ ଭାବରେ ଜଣା ଅଛି, ଏତେ ଆଉ ଫଟେଇ ହେଇ ପଚାରିବା କିଛି ଦରକାର ନାହିଁ।
ଏଇ, ଏମିତି କ'ଣ ଅଭଦ୍ର ଭଳି କଥାବାର୍ତ୍ତା କରୁଛୁ?
ହଁ ବା, ଆମେ ତ ସବୁ ଅଭଦ୍ର, ଆଉ ତୁ ଏକା ଗାଁରେ ଭଦ୍ର, ଆଉ ସେ କଥା ଆମେ କ'ଣ ଜାଣିନୁ?
ଜାମାସୁ, ଯାହା କହିବା କଥା ସିଧା ସିଧା କହ, ଏମିତି ବୁଲେଇ ବଙ୍କେଇ କହିବା ଦରକାର ନାହିଁ। ମୋର ତେଣେ ପୂଜା ସମୟ ଗଡ଼ି ଯାଉଛି।
ମାହେନ୍ଦ୍ର ବେଳା ଗଡ଼ିଗଲେ ଅସୁବିଧା ହେଇଯିବନି? ନହେଲେ ଗାଁରେ ମୁଣ୍ଡ ଗଡ଼ିବ କେମିତି?
ଆଲାପୁ,
ଏତେ ବଡ଼ ପାଟି କରିବା ଦରକାର ନାହିଁ। ସିଧା ସିଧା କହୁଛି, ସେ ପୂଜା ପାଠ ବନ୍ଦ କର, ନଚେତ।
ନଚେତ କଣ କରିବ? କଣ ଆମକୁ ଧମକ ଦଉଛ?
ଧମକ ଦବାକୁ ଆସିନୁ, ଚେତେଇ ଦବାକୁ ଆସିନୁ। ଯୋଉଦିନ ପୂଜା ପାଠ କରୁଛ ଗାଁରେ ସେଦିନ ଅଘଟଣ ଘଟୁଛି। ଦୟାକରି ସେ ପୂଜା ପାଠ ବନ୍ଦ କର।
କାଇଁ ତମକୁ ଡରିକି ଆମେ ପୂଜା ପାଠ ଆମ ଘରେ କରୁଛୁ। ଯଦି ତମର କିଛି ଅସୁବିଧା ହଉଛି ତମେ ଗାଁ ଛାଡ଼ି ଚାଲି ଯାଉନ।
ଆରେ ତମର ଯଦି କିଛି ଅସୁବିଧା ହେଇଛି ତମେ ସୁବିଧା ବାଟ କରିବ, ଆମକୁ କାହିଁ ହଇରାଣ କରୁଛ?
ଆରେ ଏଇଟା ପକ୍କା ଢିଅ ଗାଲୁଆ ଅଛି ରେ, ଆକୁ ନିଆଁ ପାଣି ସବୁ ବନ୍ଦ କରିବା।
ଏଇ, ଏ ଶୁଖିଲା ଗାଡି ଏଠି ଦେଖାନି, ତୋ ମାଇପା ଆଗରେ ଦେଖେଇବୁ ଯା, ବୁଝିଲୁ?
ଏଇ ଚିହ୍ନିଛୁ ନା କିଏ ମତେ?
ଚୁପ୍, କୁକୁର ଭଳିଆ ଭୁକୁଛନ୍ତି ଆସି। ବା କଣ ଭାବିଛ? ତମର ଏଇ ନାଲି ଆଖି ଗୁଡା ଦେଖି ଆମେ ଡରିଯିବୁ ନା କଣ?
ଏଗୁଡ଼ା କିନ୍ତୁ ଭଲ ହେଲାନି।
ଭବିଷ୍ୟତରେ ତମ ବଂଶ ସାରା ପସ୍ତେଇବ।
ତମେ ମାନେ ମୋର କି ମୋ ପରିବାରର କିଛି ଜାଣିପାରିବନି, ଯାହା ଯାହା କରିବ। ଚାଲ।
ସେଦିନ ଏସବୁ କଥା ଦେଖି ଦେହରେ ନିଆଁ ଲାଗିଯାଇଥିଲା। ଆମେ ସମସ୍ତେ ତାର କିଛି କରିପାରିନଥିଲୁ।
ଖାଲି ତା ସାନ ଝିଅଟାକୁ ଛାଡ଼ି ବାକି ଆଉ ତିନିଟାଙ୍କୁ ଏମିତି ନାମ ଦବା ଯେ
ଏବେ ତା ଘରକୁ ଚାଲ, ଏମିତି ନାମ ଦବା ଯେ ଜୀବନ ଥବା ଯାକେ ଗାଁରେ କେହି ତାଙ୍କ ନାଁ ଶୁଣିବାକୁ ପାଇବେନି।
ତାହେଲେ ଆମେ ଏବେ କରିବା କ'ଣ?
ହଁ, ତମେ ଶୁଣ।
ଘଟଣା ଦିନ ରକ୍ତମୁଖା ହୋଇ ଉଠିଥିଲେ ଗାଁ ଲୋକେ। ସେମାନେ ଟାର୍ଗେଟ କରିଥିଲେ ଆସିନ ଶବରର ପରିବାରକୁ। ଗାଁରେ ଲାଗି ରହିଥିବା ଜ୍ୱର ଝାଡ଼ାରେ ଲୋକମାନଙ୍କର ମୃତ୍ୟୁ ସେମାନଙ୍କ ମୁଣ୍ଡ ବିଗାଡ଼ି ଦେଇଥିଲା। ଆସିନ ଶବରର ଗୁଣିଗାରେଡ଼ି ଏହି ଘଟଣାର ମୁଖ୍ୟ କାରଣ ବୋଲି ବଦ୍ଧମୂଳ ଧାରଣା ଜନ୍ମିଥିଲା ସେମାନଙ୍କ ମନରେ।
କ'ଣ ବୁଝିପାରିଲ? ତାହେଲେ ଆସ।
ଟେନସନରେ ଆସିନଙ୍କ ପରିବାର ଲୋକେ ବିଭିନ୍ନ କଥାକୁ ନେଇ ଆଶଙ୍କାରେ ଥିଲେ ସେମାନେ। ଅପରପକ୍ଷରେ ଗାଁ ଲୋକଙ୍କ କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା। ତେବେ ଏମିତିରେ ଘଟଣା କି ରୂପ ନେଲା?
କ'ଣ କରିବା କହିଲ? ମତେ କାହିଁ କିଛି ଭଲ ଲାଗୁନି।
ମୋ ମନଟା ବି ସେମିତି ଗୁଡ଼େଇ ତୁଡ଼େଇ ହେଉଛି।
ଗାଁରେ ଏମିତି ଅଘଟଣ ଘଟୁଛି ମାନେ ସମସ୍ତେ ଆମରି ଆଡ଼କୁ ଆଙ୍ଗୁଳି ଦେଖେଇ କହୁଛନ୍ତି।
ସେ କଥା ମୁଁ ଜାଣିଛି, ହେଲେ ଏଥିରେ ଆମର ଦୋଷ କ'ଣ?
ସେମାନେ ତ ଏକଥା ମାନିବାକୁ ନାରାଜ। ତାଙ୍କ ମନରେ ସବୁବେଳେ ଗୋଟିଏ କଥା ଉଙ୍କି ମାରୁଛି, ଆମର ଏଇ ପୂଜା ପାଠ ପାଇଁ ତାଙ୍କର ଏ ଅଘଟଣ ଘଟୁଛି ବୋଲି।
ଅଯଥା କଥା କହିଲେ କିଏ ଶୁଣିବ? ଏଥର ଯଦି ଆଜି ସେମିତି ଫାଲତୁ କଥା କହନ୍ତି, ସିଧା ଥାନାରେ ଏଫଆଇଆର ଦେବି, ପେଣ୍ଡାଟା ଯାକ ଥାନାରେ ଯାଇ ପଶିଥିବେ।
କ'ଣ କହିଲୁ? କ'ଣ କରିବୁ ଆମର ଥାନାରେ ପୁରେଇବ ଆମକୁ?
ଆମେ ଗାଁ ବାଲା ସମସ୍ତେ ଏକାଠି ହେଇଗଲେ ପୁଲିସ ଆମର କ'ଣ କରିବ?
ଓ ପେଣ୍ଡାଟା ଯାକ ଏକାଠି ଆସିଛ ମତେ ମାରିବ ବୋଲି ନାଇଁ?
ଗୋଟା ଗୋଟା ମାରିକିରି ସମସ୍ତଙ୍କୁ ଟାଙ୍ଗି ଦେବି। ତୋ ଭଳିଆ ଲୋକଙ୍କର ଏ ଦୁନିଆରେ ରହିବାର ସ୍ଥାନ ନାହିଁ।
ଏ ଜମା ସେ ରୋଲ କରୁନି କହୁଛି। ଭଲରେ ଭଲରେ ପଳା କହୁଛି, ନହେଲେ ପରିସ୍ଥିତିକୁ ଭୟଙ୍କର ହବ।
କ'ଣ କହିଲୁ? ତୋର ତ ଭାରି ସାହସ ହେଇଗଲାଣି, ଆମ ଆଗରେ କଥାବାର୍ତ୍ତା କରୁଛୁ।
ଏବେ ଏତେ କଥା କ'ଣ ଗପୁଛୁ? ମାର। ସେ ତିନି ଜଣଙ୍କୁ ଗୁହାଳ ଭିତରୁ ନେଇକି ଚାଲ, ମୁଁ ଇଞ୍ଜେକ୍ସନ ନେଇକି ଆସୁଛି।
ଆସିନ ଶବର ତାଙ୍କ ସ୍ତ୍ରୀ ଆମ୍ବିଆ ଶବର ଓ ବଡ଼ ଝିଅ ଆଶାମଣିଙ୍କୁ ଘରୁ ଭିଡ଼ି ନେଇ ମାଡ଼ ମାରିବା ସହ ଏକ ଗୁହାଳରେ ବାନ୍ଧି ବିଷ ଇଞ୍ଜେକ୍ସନ ଦେଇଥିଲେ। ତାପରେ ଗାଁର କିଛି ଦୂରରେ ମାଟି ଖୋଳି ଜିଅନ୍ତା ପୋତି ଦେଇଥିଲେ। ସେତିକିରେ କଥା ସରିନଥିଲା, କାଳେ ଧରା ପଡ଼ିଯିବେ ସେହି ଭୟରେ ମାଟି ଖୋଳି ଶବ ବାହାର କରିବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହି ଘଟଣାରେ ଆସିନଙ୍କ ସାନ ଝିଅର ଅଭିଯୋଗକୁ ଭିତ୍ତି କରି ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଅପ୍ରେଲ 11 ତାରିଖ ଦିନ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଗୁଣପୁର ଏଡିଜେ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଯିବା କଥା କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ସାକ୍ଷୀମାନଙ୍କର ସମସ୍ତ ପ୍ରକାର ବୟାନକୁ ଭିତ୍ତି କରି ଆଜି ମାନ୍ୟବର ଏଡିଜେ ଡକ୍ଟର ଶୁଭେନ୍ଦୁ କୁମାର ପତି 9 ଜଣ ଯାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଏମାନେ ଏପିଲ ଫାଇଲ କରିବେ ହାଇକୋର୍ଟରେ। ହାଇକୋର୍ଟରେ ଏପିଲ ଶୁଣାଣି ହେବ। ତାପରେ ତାଙ୍କର ଯାହାର ତାର ଫଳାଫଳ ଯାହା ହେବ, ହାଇକୋର୍ଟ ରାୟ ଅନୁସାରେ ଏମାନଙ୍କର ନିଷ୍ପତ୍ତି ହେବ।
ଦେଖିଲେ ତ ଅନ୍ଧବିଶ୍ୱାସର କୁପରିଣାମ। ପୂର୍ବରୁ ଘଟାଇଥିବା ଅମାନୁଷିକ କାଣ୍ଡ ପାଇଁ ଫସିଲେ ଅଭିଯୁକ୍ତ, କୋର୍ଟ ପକ୍ଷରୁ ହେଲା ମୃତ୍ୟୁଦଣ୍ଡାଦେଶ। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଏମିତି ଘଟଣା ସମସ୍ତଙ୍କ ମନରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ। ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ନିଜ ମନ ଭିତରେ ଥିବା ଅନ୍ଧବିଶ୍ୱାସକୁ ମୂଳପୋଛ କରିବା ନିହାତି ଜରୁରୀ। ତାହେଲେ ଯାଇ ଅକ୍ଳେଶରେ ଏହି ସମସ୍ୟାର ଅନ୍ତ ଘଟିବ। ଆଜି ପୋଲିସ ଫାଇଲରେ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।